ବିଭିନ୍ନ ଦାବି ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ମଙ୍ଗଳବାର ବ୍ରହ୍ମପୁରଠାରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବୀନ ସରକାରଙ୍କ ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ 22 ବର୍ଷ ଶାସନ ପରେ ମଧ୍ୟ ଜିଲ୍ଲାରେ କୌଣସି ଶିଳ୍ପ କାରଖାନା ଓ କୃଷିର ବିକାଶ ହୋଇପାରିନି ବୋଲି ଅଭିଯୋଗ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। କାମଧନ୍ଦା ଅଭାବରୁ ଜିଲ୍ଲାର 7 ଲକ୍ଷ ଶ୍ରମିକ ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି। ନିର୍ମାଣ ଶ୍ରମିକ ଓ କୃଷି ଶ୍ରମିକଙ୍କ ପାଇଁ ପୂର୍ବରୁ ଆଇନଗତ ଅଧିକାର ଦିଆଯାଇଥିଲା ବେଳେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ତାହା କାର୍ଯ୍ୟକାରୀ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଶ୍ରମିକମାନଙ୍କୁ ଅନ୍ୟ ରାଜ୍ୟରେ 12,000 ଟଙ୍କା ଦିଆଯାଇଥିବା ବେଳେ ଓଡ଼ିଶା ସରକାର ମାତ୍ର 1500 ଟଙ୍କା ଦେଇଛନ୍ତି। ଏପରିକି ଅନେକ ଶ୍ରମିକ ଏହି ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ଜଳସେଚନ ବ୍ୟବସ୍ଥା, ଶୀତଳ ଭଣ୍ଡାର, ସୁଲଭ ମୂଲ୍ୟରେ ବିହନ ଯୋଗାଇବାରେ ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ମଜଦୁର ସଂଘ। ଏଥିସହିତ ଆସିକା ସୂତାକଳ ବନ୍ଦ ହୋଇଯିବା ଏବଂ ଚିନି ଶିଳ୍ପ ରୁଗ୍ଣ ଅବସ୍ଥାରେ ଥିବା ନେଇ ଅଭିଯୋଗ ହୋଇଛି। ଗୋପାଳପୁର ବନ୍ଦର ଅଧାପନ୍ତରିଆ ଓ ଇସ୍ପାତ କାରଖାନା ସ୍ୱପ୍ନ ହୋଇ ଯାଇଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ମଦ ମାଫିଆ ଓ ବାଲି ମାଫିଆମାନେ ସମାନ୍ତରାଳ ଶାସନ ଚଳାଇଥିବା ବେଳେ ସରକାର ଲୋକଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ବୋଲି ଅଭିଯୋଗ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଜିଲ୍ଲାରେ ଶ୍ରମିକ ଓ କୃଷି ଓ କୃଷକଙ୍କ ସମସ୍ୟା ସମାଧାନ ନ ହେଲେ ଆଗକୁ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଶିଳ୍ପ ବିକାଶ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏ ଗଞ୍ଜାମ ଜିଲ୍ଲାରେ ଶିଳ୍ପ କାରଖାନା କରିବାରେ ମଧ୍ୟ ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ବିଶେଷ କରି 7 ଲକ୍ଷ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି। ଯେଉଁମାନେ ଆଜି ଗଞ୍ଜାମ ଜିଲ୍ଲାରେ ନିର୍ମାଣ ଶ୍ରମିକ, ସେମାନଙ୍କୁ ମଧ୍ୟ କରୋନା ସହାୟତା ଠିକ୍ ଭାବରେ ଦିଆଯାଇପାରିଲା ନାହିଁ ଏବଂ ଯେଉଁ ଶ୍ରମିକ ଲେବର କାର୍ଡ଼, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ସରକାର। ଏବଂ ଏମିତି ଦେଖିବାକୁ ଗଲେ ରାଜ୍ୟ ସରକାର ସାମଗ୍ରିକ ଭାବରେ ଗଞ୍ଜାମ ଜିଲ୍ଲାର ବିକାଶ କରିବାରେ ବିଫଳ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଶ୍ରମ କାର୍ଯ୍ୟାଳୟ ଘେରାଉ କରିଛୁ। ନବୀନ ବାବୁ ଜିଲ୍ଲାର ବିକାଶ କରନ୍ତୁ, ନଚେତ ଗାଦି ଛାଡ଼ନ୍ତୁ।
ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଛି, ସେଥିରେ ଶ୍ରମିକମାନଙ୍କର ଶେଷରୁ କଟିକିରି ହଜାର ହଜାର କୋଟି ଟଙ୍କା ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ଅପାରଗ ସରକାର ଯୋଗୁଁ ଏବଂ ସରକାରଙ୍କର ଏ ଯେଉଁ ଦଳୀୟ ମନୋବୃତ୍ତି ଯୋଗୁଁ ସାଧାରଣ ଶ୍ରମିକ ଯେଉଁମାନେ ରେଜିଷ୍ଟ୍ରେସନ ହେଇଛନ୍ତି, ସେମାନେ ବିଭିନ୍ନ ସହାୟତାରୁ ବଞ୍ଚିତ ହେଉଛନ୍ତି। ଏବଂ ଦୁଃଖର ବିଷୟ, ଆମର କେବଳ ଦାଦନ ଶ୍ରମିକ 7 ଲକ୍ଷ ଅଛନ୍ତି ଏବଂ ପାଖାପାଖି 10ରୁ 12 ଲକ୍ଷ ନିର୍ମାଣ ଶ୍ରମିକ ଆମ ଗଞ୍ଜାମ ଜିଲ୍ଲାରେ ଥିବାବେଳେ ମାତ୍ର 2 ଲକ୍ଷ ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ତା ଭିତରୁ ମଧ୍ୟ ସମସ୍ତଙ୍କୁ ସହାୟତା ମିଳୁନି। ତେଣୁ ଆମେ ସରକାରକୁ ଏ ମାଧ୍ୟମରେ ଦାବି ଜଣାଇବାକୁ ଚାହୁଁଛୁ, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇନି, ତୁରନ୍ତ ସେମାନଙ୍କର କାର୍ଡ଼ ରେଜିଷ୍ଟ୍ରେସନ କରାଯାଉ ଏବଂ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି, ସେମାନଙ୍କର ଆବଶ୍ୟକ ସହାୟତା ତୁରନ୍ତ ଯୋଗାଇ ଦିଅନ୍ତୁ। ନଚେତ ଆଗାମୀ ଦିନରେ ଆଇଏନ୍ଟିୟୁସି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।